ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବଶିଷ୍ଠଙ୍କ ନିକଟରେ ବିଶ୍ୱାମିତ୍ରଙ୍କ ଗରବଗଞ୍ଜନ ଶେଷ ଭାଗ। ଯେସନେ ବଳବାନଇ ଯୋଗାନ୍ତି ଇନ୍ଧନ, ତେସନ ବଶିଷ୍ଠ ବାକ୍ୟେ ହୋଇ ରାୟନ। କଳି ଧନ ଶର ରାଗେ ଥରି ଥରି, ବ୍ରହ୍ମାସ୍ତ୍ର ପେଶି ଦେଲେ ତକ୍ଷଣେ ହଗାଇ। ବୋଇଲେ ସମ୍ଭାର ଏହି ବ୍ରହ୍ମ ଶକ୍ତି ମୋର, ଜଣାଯିବ ତେବେ ସିନା ଶକତି ତୋହର। ଯେତେବେଳେ ବ୍ରହ୍ମାସ୍ତ୍ର ପେଶି ରାୟନ, ଗୋଟି ଗଲା ବ୍ରହ୍ମ ଅଗ୍ନି ଚଉର ଭୁବନ। ପାତାଳ ପୁରେ ବାସୁକୀ ହେଲା ଥରହର, ସ୍ୱର୍ଗେ ଦେବଗଣ ମାନେ ହୋଇଲେ ଅସ୍ଥିର। ସକଳେ ଡାକି ବଶିଷ୍ଠ ମହର୍ଷି, ନହିଲେ କ୍ଷଣକେ ସୃଷ୍ଟି ରହି ଦେବବାସୀ। ଶୁଣି ବଶିଷ୍ଠ ତକ୍ଷଣେ ବ୍ରହ୍ମଦଣ୍ଡ ଧରି, ହଲାଇଣ ବ୍ରହ୍ମଶର ଦେଲେ ନିବାରି। ବ୍ରହ୍ମଦଣ୍ଡେ ଅଗ୍ନିବାଣ ପରି ଦିବ୍ୟାଣ୍ଡେ, ପାଶୁପତ ଶର ରାଜା ପିଣ୍ଡିରେ ତୋଳିଥିଲେ। ତାପରେ ବାବର ମାରି କୋ କାଉଣି, ବଶିଷ୍ଠଙ୍କୁ ଚାହିଁ ରାଜା ପିଣ୍ଡିରେ ତିଆରି। କିନ୍ତୁ ସେ ସକଳ ବାଣ ଆସନ୍ତି ଗୋଟହାର, ବଶିଷ୍ଠ ବ୍ରହ୍ମଦଣ୍ଡକୁ ଦିଅନ୍ତି ହରାଇ। ସମସ୍ତ ବାଣ ବାଜନ୍ତି ବ୍ରହ୍ମଦଣ୍ଡେ ଆସି, କ୍ଷଣ ମଧ୍ୟରେ କେ ଯାଏ ସେହୁ ବସି। ଶ୍ରୀଅଙ୍ଗ ବାସରୁ ବିଶ୍ୱାମିତ୍ର ଏତେ ବାଣ ଶିକ୍ଷା କରିଥିଲେ ସବୁ ହେଲା ଅକାରଣ। ଯେତେ ଯେତେ ବାସି ବାସି ବାଣ ବରସିଲେ, ବଶିଷ୍ଠ କ୍ଷଣକ ମଧ୍ୟେ ସବୁ ନିବାରିଲେ। ଏହା ଦେଖି ବିଶ୍ୱାମିତ୍ର ମନେ ଲଜ୍ଜା ପାଇ, ହେତ ବଳରେ ଫେରେ ସେଠାରେ ନ ରହି। ମନେ ବିଚାରତେ କ୍ଷତି ଅଙ୍ଗ ଅଧିକ, ବ୍ରହ୍ମବଳ ସବୁ ତାର ଅଟଇ ଅଧିକ। ନୋହିଲେ କି ବଶିଷ୍ଠଙ୍କ ବ୍ରହ୍ମଦଣ୍ଡେ ମୋର, ସମସ୍ତ ଅସ୍ତ୍ରବାଣୀ ହୁଅନ୍ତା ସଂହାର। ଆଜି ଠାରୁ ରାଜା ଲୋଡ଼ା ନାହିଁ ମୋର, ବ୍ରାହ୍ମଣ ହୋଇବ କାର୍ଯ୍ୟ କରିବି ମୋ ସାରୁ। ଯେତେ ଦିନ ଯାଏ ମୁହିଁ ଋଷି ବଶିଷ୍ଠଙ୍କୁ, ନ ଦେବି ସେ ପରାଭବ ନ ଫେରେ ରାଜ୍ୟକୁ। ଏହା କହି ବୀର ଶରେ ଗାଦି କାନ୍ଦନ ବାହାର ହୋଇଲେ କହି ଶ୍ରୀକ୍ଷେତ୍ର ଭୁବନ। ଓମ୍ ଜୟ ଶ୍ରୀ ସୀତାରାମ।